ବିଶ୍ୱବିଖ୍ୟାତ ରତ୍ନଗିରି ବୌଦ୍ଧ ମହାବିହାରର ପ୍ରତ୍ନତାତ୍ତ୍ୱିକ ଖନନରୁ ମିଳିଛି 1300 ବର୍ଷର ଅନେକ କୀର୍ତ୍ତିରାଜି। ଏଏସ୍ଆଇ ପକ୍ଷରୁ ଡିସେମ୍ବର 5ରୁ ଆରମ୍ଭ ହୋଇଥିବା ଏହି ବୌଦ୍ଧ ପୀଠ ଖନନରୁ ପ୍ରଥମ ଥର ପାଇଁ ମୁଖ୍ୟ ଉପାସନା ଗୃହର ସନ୍ଧାନ ମିଳିଛି। ଏଥିରେ ରହିଛି ଶହ ଶହ ଦାନସ୍ତୂପ। ଏଥିସହିତ ତିନୋଟି ବିଶାଳ ବୁଦ୍ଧମସ୍ତକ, ହସ୍ତି ପ୍ରତିମା, ପ୍ରସ୍ତର ଖୋଦିତ ଧାରିଣୀ ମନ୍ତ୍ର ଲେଖାଥିବା ଶିଳାଲିପି ମାଟିତଳୁ ଆବିଷ୍କୃତ ହୋଇଛି। 2 ମାସରୁ ଅଧିକ ସମୟ ଧରି ଚାଲିଛି ବୈଜ୍ଞାନିକ ପଦ୍ଧତିରେ ଏହି ପ୍ରତ୍ନତାତ୍ତ୍ୱିକ ଖନନ। ଏଥିରେ ସାମିଲ ହୋଇଛନ୍ତି ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତ୍ନତତ୍ତ୍ୱ ରିସର୍ଚ୍ଚ ସ୍କଲାର। ତେବେ ଖନନ ସ୍ଥଳରୁ ଏଏସ୍ଆଇ ପୁରୀ ସ୍କଲାର ଅଧୀକ୍ଷକଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ହୀରକ ତ୍ରିଭୁଜ ଅଧୀନରେ ଥିବା ପ୍ରସିଦ୍ଧ ବୌଦ୍ଧ ବିହାର ରତ୍ନଗିରିରେ ଚାଲିଛି ଉତ୍ଖନନ କାର୍ଯ୍ୟ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପୁରୀ ସର୍କଲ ଅଧୀନରେ ଏ ଯେଉଁ ବର୍ତ୍ତମାନ ଉତ୍ଖନନ କାର୍ଯ୍ୟ ଚାଲିଛି, ଏଠାରୁ ବହୁ ବିରଳ ସାମଗ୍ରୀ ଆବିଷ୍କୃତ ହୋଇଛି। ଯିଏ ରହିଛନ୍ତି ପୁରୀ ସର୍କଲର ଅଧୀକ୍ଷକ ଡକ୍ଟର ଦିବିସଦ ବ୍ରଜସୁନ୍ଦର ଗଡ଼ନାୟକ, ତାଙ୍କ ନେତୃତ୍ୱରେ ଏଠାରେ ଅନେକ ରିସର୍ଚ୍ଚର୍ସ ମାନେ ଉପସ୍ଥିତ ରହି ଏ ଖନନ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଡ଼ନାୟକ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ରତ୍ନଗିରିରେ ଦୀର୍ଘ ବର୍ଷ ପରେ ଏ ଖନନ କାର୍ଯ୍ୟ ଚାଲିଛି, କେବେଠାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସାର୍ ଖନନ କାର୍ଯ୍ୟ କେମିତି ଚାଲିଛି?
ଆକ୍ଚୁଆଲି ଆପଣ ଜାଣିଥିବେ, ଡିସେମ୍ବରରୁ ଆରମ୍ଭ ହେଇଛି ଏକ୍ସକାଭେସନ୍। ତ ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ ଚାଲିଛି। ତ ଆମର ବର୍ତ୍ତମାନ ଯାହା କିଛି ଆମକୁ ଅବଶେଷ ପ୍ରାପ୍ତ ହେଉଛି, ଯେମିତିକି କୋଲୋଜାଲ ହେଡ଼ ବୁଦ୍ଧ, ଯେଉଁଟାକି କହୁଛନ୍ତି ବିଶାଳକାୟ ବୁଦ୍ଧଙ୍କର ମସ୍ତକର ଭାଗ ଯେଉଁଟା ମିଳିଛି, ଯେଉଁଟାକି ଆଗରୁ ଏତେ ବଡ଼ ମିଳିନଥିଲା, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ରହୁଛି। ତାପରେ ଆମର ଯେଉଁଟା ଆମେ କହୁଥିଲୁ ଶ୍ରାଇନ୍ କମ୍ପ୍ଲେକ୍ସ କୁଆଡ଼େ ଗଲା କୁଆଡ଼େ, ତ ଏଇ ଉତ୍ଖନନରେ ଆମକୁ ଶ୍ରାଇନ୍ କମ୍ପ୍ଲେକ୍ସର ଏଭିଡେନ୍ସ ଆମକୁ ମିଳିଛି, ଯେଉଁଟାରେ ପୂଜା ପାଠ ହେଉଥିଲା। କାରଣ ଆପଣ ମୋନାଷ୍ଟ୍ରି ଜାଣିଛନ୍ତି, ରତ୍ନଗିରିରେ ଥିଲା ମହାବିହାର, ଆପଣ ସ୍ତୂପ କମ୍ପ୍ଲେକ୍ସ ଥିଲା, କିନ୍ତୁ ଶ୍ରାଇନ୍ କମ୍ପ୍ଲେକ୍ସ ନଥିଲା। କିନ୍ତୁ ବର୍ତ୍ତମାନ ଆମର ଏଇ ଯେଉଁ ଉତ୍ଖନନ 2 ମାସରେ ଆମେ ଜାଣିଲୁ ଯେ ଆମେ ଯେଉଁ ଏରିଆରେ ଅପରେସନ୍ ହେଉଛି ବର୍ତ୍ତମାନ ଏକ୍ସକାଭେସନ୍, ସେଇଟା ଆକ୍ଚୁଆଲି ଶ୍ରାଇନ୍ ଏରିଆ। ଆଉ ଏଠାରେ ବିସାଇଡ୍ ସେ ତା ଛଡ଼ା ମଧ୍ୟ ଆମକୁ ମାଟିର ପାତ୍ର ମିଳୁଛି କିମ୍ବା ଡିଫରେଣ୍ଟର ଆପଣଙ୍କର ଗୃହର ଯେଉଁଟାକି ଅବଶେଷ ମିଳୁଛି, ଇଟାରେ ତିଆରି, ପଥର ତିଆରି ଗୃହର ମିଳୁଛି। ପ୍ରାରମ୍ଭିକ ଆମର ବର୍ତ୍ତମାନ ଯେଉଁ ଆମର ଏକ୍ସକାଭେସନ୍ ଅଛି, ଆମକୁ ବର୍ତ୍ତମାନ ସପ୍ତମ ଶତାବ୍ଦୀରୁ ନେଇକି 1200 ଶତାବ୍ଦୀ ପର୍ଯ୍ୟନ୍ତର ଆମକୁ ରିମେନ୍ସ ମିଳୁଅଛି। ତ ଆଗକୁ ଆଗାମୀ ଦିନରେ ମଧ୍ୟ ତା'ର ଆମ ଅଧିକ ପୁରୁଣା ର ଅବଶେଷ ମିଳିବାର ଆମର ଆଶଙ୍କା ଅଛି।
ସାର୍, ଆମେ ଦେଖୁଥିଲୁ ଏଇ ଯେଉଁ ଖନନ କାର୍ଯ୍ୟ ସମୟରେ ଦୁଇଟି ବଡ଼ ମସ୍ତକ ବୁଦ୍ଧଙ୍କର ମଧ୍ୟ ଏଠାରେ ଆବିଷ୍କୃତ ହେଇଛି, ତା ସହିତ ହସ୍ତି ପ୍ରତିମା ଏବଂ ଅନେକ ସାମଗ୍ରୀ ବର୍ତ୍ତମାନ ଆମେ ଯାହା ଦେଖୁଛୁ। ଆଉ କ'ଣ ଆଶା ରଖିଛନ୍ତି ଏବଂ ଇଏ କେତେ ଦିନ ଏ ଖନନ କାର୍ଯ୍ୟ ଚାଲିବ?
ଦେଖନ୍ତୁ, ଦୁଇଟା ନୁହେଁ, ତିନିଟା ଆକ୍ଚୁଆଲି ବୁଦ୍ଧ ମାନେ ମସ୍ତକ ଭାଗ ମିଳିଅଛି, ପ୍ଲସ୍ ଅଲଗା ମଧ୍ୟ ଛୋଟ ଛୋଟ ବୁଦ୍ଧିଷ୍ଟ ସ୍ତୂପ ମିଳୁଛି, ବୋଧିସତ୍ୱ ମିଳୁଛି, ମାନେ ଯେଉଁଟା ଠାକୁର କହନ୍ତି ବା ଦେବୀଙ୍କର ପ୍ରତିମା ମଧ୍ୟ ଆମକୁ ଏଠାରେ ମିଳିଛି। କିଛି ଇନସ୍କ୍ରିପସନ୍ ମଧ୍ୟ ମିଳିଛି, ଯେଉଁଟା ଧାରଣୀ ମନ୍ତ୍ର ଯେଉଁଟା ଅଛି ବୁଦ୍ଧଙ୍କର, ସେଇଟାରେ ଲେଖା ହେଇଥିବାର ମଧ୍ୟ ଆମକୁ ମିଳୁଅଛି।
ଯାଜପୁର ଜିଲ୍ଲା ରତ୍ନଗିରିରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।